ଯୋଉ ଅଟୋବାଲା କହିନକି, ଯଦି ଭୁଲ 24 ଘଣ୍ଟା ତମକୁ ଦିଆଗଲା, ଯଦି ଭୁଲ ନ ମାଗିଲ, ବେଳେ ବେଳେ ଭୁବନେଶ୍ୱର ଅକଚକ ବନ୍ଦ ହବ। ତମ ଯୋଉ ଘରେ ତମେ ଯୋଉ ରହୁନ କି ନୟାପଲ୍ଲୀ କୋଉଠିଟା ଏ ଯୋଉ
ଆଉ ଇଏ ଟିଙ୍ଗୁରୁ ଅଟୋ ପ୍ରେସିଡେଣ୍ଟ, ଅଟୋ ବାଲାକୁ ଅଟୋ ବାଲା କହିବନି ଆଉ ପାଇଲଟ କହିବ? କଣ ହେଇଗଲା ସେଠୁ ଅଟୋ ବାଲା କହିବ?
ଗୋଟେ ତପି ମିଶ୍ର କିଏ, ମୁଁ ତ ତାକୁ ଚିହ୍ନିନି କି ଜାଣିନଥିଲି। ବେଳେ ବେଳେ ଭୁବନେଶ୍ୱର ଅକଚକ ବନ୍ଦ ହବ। ତମ ଯୋଉ ଘରେ ତମେ ଯୋଉ ରହୁନ କି ନୟାପଲ୍ଲୀ ବୋଧେ, ସେଠୁ ବାହାରିବା ତମକୁ କଷ୍ଟ ହେଇଯିବ।
କିଏ ସେଇ ଟିଙ୍ଗୁରୁ ଯିଏକି ଖୁଲାମ ଖୁଲା ଭୁବନେଶ୍ୱର ଅଖଚକ ବନ୍ଦ କରିଦେବ ବୋଲି ଧମକ ଦେଇ ଦଉଛି?
ଯଦି ଭୁଲ 24 ଘଣ୍ଟା ତମକୁ ଦିଆଗଲା, ଯଦି ଭୁଲ ନ ମାଗିଲ, ଆଉ ଯୋଉ ଅଟୋବାଲା କହିନକି, ଅଟୋବାଲା ବିଷୟରେ ତମେ ଜାଣିନ ଆଉ ଭୁଲ ଜାଗାରେ ହାତ ମାରି ଦେଇଛ।
ଓହୋ, ଇଏ ମହାଶୟ ତାହେଲେ ଅଟୋ ଚଲାନ୍ତି, ଆଉ ଆଙ୍କୁ କିଏ ଅଟୋ ବାଲା କହିଦେଇଛି ବୋଲି ବାଧି ଯାଇଛି।
ସମସ୍ତ ପ୍ରିୟ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଓ ଟ୍ୟାକ୍ସିର ସମସ୍ତ ପ୍ରିୟ ଏମାନେ ସ୍ୱାଭିମାନ କଥା ଆସିଛି ଯେତେବେଳେ ମୁଁ ଭିଡ଼ିଓ ଫେସବୁକ୍ ଲାଇଭ୍କୁ ଆସିବାକୁ ବାଧ୍ୟ ହୋଇଛି। ଭାଇମାନେ, କାରଣ କ'ଣ ନା 2 ଦିନ ହେଲା ସୋସିଆଲ ମିଡ଼ିଆରେ ଗୋଟେ ଅଟୋବାଲା ଅଟୋବାଲା ଭାବିକି ଗୋଟେ ତପି ମିଶ୍ର କିଏ, ମୁଁ ତ ତାକୁ ଚିହ୍ନିନି କି ଜାଣିନଥିଲି ଆଜି ଯାକେ। ସେ ବାରମ୍ବାର ଅଟୋବାଲା, ଅଟୋ ପ୍ରେସିଡେଣ୍ଟ। ଆଉ ତପି ମିଶ୍ର ଟିକେ ଦେଖିଦିଅନ୍ତୁ, ଅଟୋର ଚେୟାରମ୍ୟାନ୍ ମୁଁ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଚେୟାରମ୍ୟାନ୍ ମୁଁ ନିଜେ।
ଓହୋ, ଇଏ ତାହେଲେ ଗୋଟେ ଚେୟାରମ୍ୟାନ୍, ମୁଁ ନିଜେ। ସେ ଇଣ୍ଟ୍ରୋଡକ୍ସନ ଏମିତି ଦଉଛି ଯେମିତି ଡିଷ୍ଟ୍ରିକ୍ଟ କଲେକ୍ଟର।
ଆଉ ଆମେ ଅଟୋବାଲା ହେଇକି ମଧ୍ୟ ଆମେ ଗର୍ବିତ। ଆମେ ଏତେ ଟାର୍ଗେଟ୍ ନୁହଁ କି କାହା ମା ଭଉଣୀ ଇଜ୍ଜତ ନେବା ପାଇଁ। ଆଉ ଯେଉଁ ଅଟୋବାଲା କହିନ କି, ଅଟୋବାଲା ବିଷୟରେ ତମେ ଜାଣିନ ଆଉ ଭୁଲ ଜାଗାରେ ହାତ ମାରି ଦେଇଛ ତମେ। ଯଦି ଭୁଲ 24 ଘଣ୍ଟା ତମକୁ ଦିଆଗଲା, ଯଦି ଭୁଲ ନ ମାଗିଲ, ବେଳେ ବେଳେ ଭୁବନେଶ୍ୱର ଅକଚକ ବନ୍ଦ ହବ। ତମ ଯୋଉ ଘରେ ତମେ ଯୋଉ ରହୁନ କି ନୟାପଲ୍ଲୀ କୋଉଠିଟା ଏ ଯୋଉ ଆମର ସ୍ୱପ୍ନେଶ୍ୱର ମନ୍ଦିର ସାମ୍ନାରେ ବୋଧେ, ସେଠୁ ବାହାରିବା ତମକୁ କଷ୍ଟ ହେଇଯିବ। ଆମେ ଜାଣିନ, ଭୁଲ ଜାଗାରେ ହାତ ମାରି ଦେଇଛ। ଅଟୋବାଲା ଯୋଉ ଶବ୍ଦଟି କହିନ କି, ତମର କ'ଣ, ତମେ କ'ଣ, ତମେ କେଉଁ କାଟଗୋରୀ, ଏଟା ଆମର ମତଲବ ନାହିଁ। ଆମେ ତମ ବିରୁଦ୍ଧରେ କିଛି ବାହାରିବୁ, କିନ୍ତୁ ଆମ ବିରୁଦ୍ଧରେ ତମେ ବାହାରିକି ବହୁତ ବଡ଼ ଭୁଲ କରିଦେଇଛ, ଅଟୋବାଲା ଯୋଉ କହିଛ।
ଆଚ୍ଛା ଚେୟାରମ୍ୟାନ୍ ସାହେବ, ତମେ ତ ନିଜେ ଭିଡ଼ିଓ ଫାଷ୍ଟରେ କହିଛ ଅଟୋ ବାଲା ବୋଲି ଆମେ ଗର୍ବିତ।
ଆଉ ଆମେ ଅଟୋବାଲା ହେଇକି ମଧ୍ୟ ଆମେ ଗର୍ବିତ।
ପୁଣି ତମକୁ ଅଟୋ ବାଲା କିଏ କହିଦେଲେ ତମେ ତ ଫାଟି ଯାଉଛି କଣ ପାଇଁ ଜାଣିପାରୁନି। ତମେ ତାହେଲେ ନିଜେ ଅଟୋ ବାଲା ବୋଲି ଗର୍ବିତ ନୁହଁ? ତମ ମନରେ ଅଟୋ ବାଲା ଶବ୍ଦ ପାଇଁ ତାହେଲେ ଛୋଟ ଭାବନା ଅଛି, ତମକୁ ଖରାପ ଲାଗୁଛି ତାହେଲେ। ଆଉ ତମେ ତମ କାମ ପାଇଁ ଗର୍ବିତ କୁଆଡୁ? ତମ କାମଟା ତ ତମକୁ ହିଁ ଖରାପ ଲାଗୁଛି, ଆଉ ଅଲଗା ଲୋକଙ୍କୁ କଣ ଭଲ ଲାଗିବ? ଯଦି ଗୋଟେ ପୋଲିସ ଚାକିରିଆକୁ ପୋଲିସ ବାଲା କହିଲେ ବାଧୁନି, ଗୋଟେ ଟ୍ରକ୍ ମାଲିକକୁ ଟ୍ରକ୍ ବାଲା କହିଲେ ବାଧୁନି, ତ ତମେ ଅଟୋ ମାଲିକ, ତମକୁ ଅଟୋ ବାଲା କହିଲେ ଏତେ ବାଧୁଛି କଣ? ଯେଉଁଥିରୁ ପଇସା ରୋଜଗାର କରୁଛ ସେଇ ଜୀବିକା ତମକୁ ଏମିତି ଘୃଣା ଲାଗୁଛି ଅଟୋ ବାଲା କହିଦେଲେ? ଆଉ ତମେ ଅଟୋ ଚଲାଉଛ, ତମକୁ ଅଟୋ ବାଲା କହିବେ ନା ଆଉ କଣ ହେଲିକପ୍ଟର ବାଲା କହିବେ ନା ଟ୍ରକ୍ ବାଲା କହିବେ ନା ପାଇଲଟ କହିବେ? ଆମକୁ ଅଟୋ ବାଲା କାହିଁ କହିଲ? ଆମେ ଭୁବନେଶ୍ୱର ଅଖଚକ ବନ୍ଦ କରିବୁ, ଘରୁ ବାହାର କରେଇ ଦେବୁନୁ।
ଯଦି 24 ଘଣ୍ଟା ତତେ ସମୟ ଦିଆଗଲା, ଯଦି ନ ଭୁଲ ମାଗିବ, ଡିସିପି ଅଫିସ ତ ଘେରାଉ କରିବୁ କରିବୁ, ଭୁବନେଶ୍ୱର ଅକଚକ ସବୁଆଡ଼େ ବନ୍ଦ କରିଦେବୁ। ଆଉ ତୋ ବାହାରିବା ଭୁବନେଶ୍ୱର ତ ବାହାରିବା ତ ଜିନା ହାରାମ କରିଦେବୁ ତମକୁ। ଆଜି ମୁଁ ୱାର୍ଣ୍ଣିଂ ସହ ଦେବି। ଅଟୋବାଲା ଭୁଲ ମାଗିବ, ଶହେ ଭୁଲ ମାଗିବ। ତମେ କାହିଁକି ଅଟୋବାଲା କହିଲ ତମେ?
ଇଏ ଯୋଉ ଟିଙ୍ଗୁରୁ ଚେୟାରମ୍ୟାନ୍ ଫକ ଫକ ହଉଛି, ଶଳାଟି ତପି ମିଶ୍ର କଣ ଆକୁ କହିଛି ଅଟୋ ବାଲା, ପୁରା ଭିଡ଼ିଓଟା ଦେଖେଇ ଦଉଛି, ଆଗ ଦେଖ।
ସେ ଭୁବନେଶ୍ୱରର ଯୋଉ ଲୋକମାନେ ତା ପଛରେ ବୁଲୁଛନ୍ତି, ଯେଉଁମାନେ ଯାଇଥିଲେ କାଲି ସେଇ ଇଏକୁ, ସେମାନେ କିଏ? ଅଟୋ ସେ ଗୋଟେ କ'ଣ ସେଇ 15 ଜଣଙ୍କୁ ଧରି ଗୋଟେ ଅଟୋ ପ୍ରେସିଡେଣ୍ଟ ନା କ'ଣ ଗୋଟେ ଅଛି ଟିଙ୍ଗାଟା, ସେ ବି ଆସିଥିଲା, ସେ ବି ଭୁଲ ମାଗିକି ଯାଇଛି। ଭାଇ, ଭୁଲ ହେଇଯାଇଛି, ଏଇଥର କ୍ଷମା କରିଦିଅନ୍ତୁ।
ଇଏ ସେଇ ଟିଙ୍ଗାଟା, ସେଇ ଟିଙ୍ଗୁରୁ, ଇଏ ଏଇ ସେଇ ଅଟୋ ପ୍ରେସିଡେଣ୍ଟ। ସେ ତପି ମିଶ୍ର ଅଟୋ ବାଲା ବି କହିନି। ପୁରା ଇଣ୍ଟରଭ୍ୟୁ ଅଛି, ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ। ଆଉ ଇଏ ଟିଙ୍ଗୁରୁ ଅଟୋ ପ୍ରେସିଡେଣ୍ଟ ଚେୟାରମ୍ୟାନ ମୁଁ ନିଜେ କହୁଛି, କାହିଁ ଅଟୋ ବାଲା କହିଲ ଆମକୁ? ଶଳାଟି ସିଏ ତ ଟୋଟାଲି ଅଟୋ ବାଲା ବି କହିନି। ଆଉ ଶଳାଟି ଯଦି ବି କହିଥିଲା, ଅଟୋ ବାଲାକୁ ଅଟୋ ବାଲା କହିବନି ଆଉ କଣ ପାଇଲଟ କହିବ? କଣ ହେଇଗଲା ସେଠୁ ଅଟୋ ବାଲା କହିଲେ? ତମେ ଅଟୋ ଚଲାଉଛ, ଅଟୋ ବାଲା ନୁହଁ ଆଉ କଣ ବସ୍ ବାଲା? ବସ୍ ବାଲା କହିଲେ ଖୁସି ଲାଗିବ? ବାଧି ଯାଉଛି। ଏତେ ଯଦି ବାଧି ଯାଉଛି, ଅଟୋ କାହିଁ ଚଲାଉଛ? କହିଲା କଣ ନା ଭୁବନେଶ୍ୱର ଅଖଚକ ବନ୍ଦ କରିଦେବି, ଘରୁ ବାହାର କରେଇଦେବି। ଏମିତି ବନ୍ଦ କଲା ବାଲା ଶଳା କିଛି କଥା ନାହିଁ, ଶୁଖିଲା କଥାକୁ ଆଣିକି ଯାତ୍ରା କରୁଛି, ଲୋକଙ୍କୁ ଉସ୍କଉଛି।
ଅଟୋବାଲା ନାଁ ଧରିବନି, ଭୁଲ ମାଗିବ। ଯଦି ଭୁଲ ନ ମାଗିଲ, ଭୁଲ ମାଗିବ। ଅଟୋବାଲା କାହିଁକି ନାଁ ଧରିଲ? ଆମେ ତମର ବ୍ୟକ୍ତିଗତ କିଛି କୌଣସି କ୍ଷେତ୍ରରେ ଆମେ ତମ ବ୍ୟକ୍ତିଗତ ବାରମ୍ବାର ଅଟୋବାଲା, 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 ତମ ଘର ହଳିଆ ନୁହନ୍ତି ଅଟୋବାଲା।
ଦେଖ, ମୁଁ ମାନୁଛି ତପି ମିଶ୍ର ଗୋଟେ ଝାବଡ଼ଟା, ଫାଲତୁ, ବେକାର, ତା କଥାରେ କିଛି ମୂଲ୍ୟ ନାହିଁ। କିନ୍ତୁ ଏଠି ଏ ଟିଙ୍ଗେରା ଅଟୋ ପ୍ରେସିଡେଣ୍ଟ ନିଜେ ନିଜେ କହୁଛି ଚେୟାରମ୍ୟାନ ମୁଁ ନିଜେ। ଇଏ ଏଠି ଶୁଖିଲା କଥାଟାକୁ ବଡ଼ ଝଗଡ଼ାରେ ପରିଣତ କରିବାକୁ ଚେଷ୍ଟା କରୁଛି।